ବାରିପଦା ଟାଉନ ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ କର୍ମଚାରୀଙ୍କୁ ମାଡ଼ ମାମଲାରେ ସେ ବାରିପଦା ଟାଉନ ଥାନାର ତଦନ୍ତ ଅଧିକାରୀଙ୍କୁ ଭେଟିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ସେ ଫେରିଆସିଥିଲେ। ଟୁଡୁଙ୍କ ନାଁରେ ଅଭିଯୋଗ ଥିଲା ଯେ ଗତ ଜାନୁଆରୀ 11 ତାରିଖରେ ସେ ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ମାମଲା ହୋଇଥିଲା। ଏହି ଘଟଣାରେ ମନ୍ତ୍ରୀଙ୍କୁ ହାଇକୋର୍ଟରୁ ଅଗ୍ରିମ ଜାମିନ ମିଳିଥିବା ବେଳେ ତଦନ୍ତରେ ସହଯୋଗ କରିବାକୁ ତାଙ୍କୁ କୁହାଯାଇଥିଲା। ତେଣୁ ସେ ଆଜି ଥାନାକୁ ଆସିଥିଲେ। ତେବେ ମାଡ଼ ଅଭିଯୋଗକୁ ଆଗରୁ ବି ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ସରକାରୀ କର୍ମଚାରୀ ବାରିପଦା ଏସ୍ଡିଜେଏମ୍ଙ୍କ କୋର୍ଟରେ ବୟାନ ରେକର୍ଡ କରାଯାଇଥିଲା। ବାରିପଦା ଟାଉନ ଥାନାରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ କର୍ମଚାରୀଙ୍କୁ ମାଡ଼ ମାମଲାରେ ସେ ବାରିପଦା ଟାଉନ ଥାନାର ତଦନ୍ତ ଅଧିକାରୀଙ୍କୁ ଭେଟିଛନ୍ତି। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ସେ ଫେରିଆସିଥିଲେ। ଟୁଡୁଙ୍କ ନାଁରେ ଅଭିଯୋଗ ଥିଲା ଯେ ଗତ ଜାନୁଆରୀ 11 ତାରିଖରେ ସେ ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ମାମଲା ହୋଇଥିଲା। ଏହି ଘଟଣାରେ ମନ୍ତ୍ରୀଙ୍କୁ ହାଇକୋର୍ଟରୁ ଅଗ୍ରିମ ଜାମିନ ମିଳିଥିବା ବେଳେ ତଦନ୍ତରେ ସହଯୋଗ କରିବାକୁ ତାଙ୍କୁ କୁହାଯାଇଥିଲା। ତେଣୁ ସେ ଆଜି ଥାନାକୁ ଆସିଥିଲେ। ତେବେ ମାଡ଼ ଅଭିଯୋଗକୁ ଆଗରୁ ବି ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁଇ ସରକାରୀ କର୍ମଚାରୀ ବାରିପଦା ଏସ୍ଡିଜେଏମ୍ଙ୍କ କୋର୍ଟରେ ବୟାନ ରେକର୍ଡ କରାଯାଇଥିଲା।